Hi friends, good afternoon. ଆଜି ଟିକେ ଅଧିକା କାମ ରହିଯାଇଥିଲା ଅଫିସରେ, ତ ସେଥିପାଇଁ ମୁଁ ବ୍ଲଗ୍ ବନେଇ ପାରିନଥିଲି ଦିନବେଳା। ତ ଏବେ ଆମର ତାଳଚେରର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କର ଯାତ୍ରା ଆଗକୁ ଅଛି, ତ ତାକୁ ନେଇ ଆଜି ଏକ ମିଟିଂ ଅଛି। ତ ଏବେ ବର୍ତ୍ତମାନ ମୁଁ ସେଠିକି ବାହାରିଲି, ଯେହେତୁ ମୁଁ ଜଣେ ଜର୍ଣ୍ଣାଲିଷ୍ଟ ବି, ତ ସେ ମିଟିଂ ବି ଆଟେଣ୍ଡ କରିବାକୁ ପଡ଼ିବ। କିନ୍ତୁ ସେଇଟା ମ୍ୟାଟର୍ ଅଲଗା ରହିବ। ମୁଁ ଆପଣଙ୍କୁ ଦେଖେଇବି ତାଳଚେରର ଆମର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କର ଯେଉଁ ବାର୍ଷିକ ଉତ୍ସବ ହେବାକୁ ଯାଉଛି, ହିଙ୍ଗୁଳା ଯାତ୍ରା, ତ ସେଠିକାର ମାହୋଲ କେମିତି ଅଛି। ଏବେ ମନ୍ଦିର ନୂତନ ରୂପରେ ଗଢ଼ା ଚାଲିଛି, ତ ସେଠିକାର କେମିତି ସୌନ୍ଦର୍ଯ୍ୟକରଣ ହେଇଛି ମୁଁ ଆପଣଙ୍କୁ ଦେଖେଇବି। ତ ଫାଇନାଲି ପହଞ୍ଚିଲା ପରେ ହିଁ ଆପଣ ଦେଖିବେ।
ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ସେଇ ରାସ୍ତା ମା ହିଙ୍ଗୁଳାଙ୍କ ପୀଠକୁ। ଟିକେ ଆଗରେ ଦେଖନ୍ତୁ ଏବେ ମା ହିଙ୍ଗୁଳାଙ୍କ ପୀଠ, ଆଉ ରାସ୍ତାରୁ ବି ଆରାମସେ ଦେଖିପାରୁଥିବେ।
ଫାଇନାଲି ବର୍ତ୍ତମାନ ହିଙ୍ଗୁଳାଙ୍କ ମାଆଙ୍କ ପାଖରେ। ଇଏ ହେଉଛି ହିଙ୍ଗୁଳା ମନ୍ଦିରର ପ୍ରବେଶ ପଥ। ମୋ ସହିତ ଅଛନ୍ତି ବର୍ତ୍ତମାନ ଓଟିଭିର ତାଳଚେର ରିପୋର୍ଟର ମୋ ବନ୍ଧୁ ମନେଲି ବି ଅଛନ୍ତି। ତ ଚାଲନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ ମନ୍ଦିରର ସମସ୍ତ ଭିଜୁଆଲ।
8 ତାରିଖରୁ ଅନୁଗୁଳ ମହୋତ୍ସବ, ତ ଆଜି ଏଠି ପୀଠରେ ମଶାଲ ଶୋଭାଯାତ୍ରା ହେଉଅଛି। ଆପଣ ଦେଖିପାରୁଥିବେ ମଶାଲର ଗାଡ଼ି ଅଛି। ଇଏ ହେଉଛି ସେଇ ଭବ୍ୟ ମନ୍ଦିର ତାଳଚେର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କର। କାମ ଅଲରେଡ଼ି ବନା ଚାଲିଛି। ଆଗକୁ ହେବାକୁ ଯାଉଛି ମା ହିଙ୍ଗୁଳାଙ୍କର ବାର୍ଷିକ ଉତ୍ସବ 15 ତାରିଖରେ। ତ ଏବେଠାରୁ ଏହାର ପ୍ରସ୍ତୁତି ବୈଠକ ମଧ୍ୟ ଆଜି ହେଇସାରିଛି। ହଁ, ମନ୍ଦିର ବେଢ଼ାରେ ଲୋକମାନଙ୍କୁ ଆପଣ ଦେଖିପାରୁଥିବେ। ଆଉ କାମ ବି ମନ୍ଦିରର ହେଇଥିଲେ ମଧ୍ୟ ଅନେକ କିଛି କାମ ବାକି ଅଛି, କିନ୍ତୁ ହେଇସାରିଲା ପରେ ଏହାର ସୌନ୍ଦର୍ଯ୍ୟକୁ ଆପଣ ନିହାତି ଅନୁଭବ କରିପାରିବେ। ଇଏ ହେଉଛନ୍ତି ଆମର ତାଳଚେରର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କ ପ୍ରତିମୂର୍ତ୍ତି, ଆପଣ ଦେଖିପାରୁଥିବେ ନିଶ୍ଚିତ। ହଁ, ତାଳଚେରର MLA Bapu ଭାଇ ବି ଅଛନ୍ତି, ଆପଣ ଦେଖିପାରୁଥିବେ ତାଙ୍କୁ। ମା ହିଙ୍ଗୁଳାଙ୍କ ଏଇ ଭବ୍ୟ ମନ୍ଦିର ବହୁତ ବଡ଼, ଆପଣ କେବେ ଆସିଲେ ନିଶ୍ଚିନ୍ତ ଭାବରେ ୟାକୁ ଦେଖିପାରିବେ। ବହୁତ ବଡ଼ ମନ୍ଦିର। ହଁ, ମିଟିଂ ଚାଲିଥିଲା ମୁଁ ଭିଡ଼ିଓ କଲାବେଳେ, ତ ନିହାତି ଭାବେ ଆଉ ଏଇ କଥା ସବୁ ଶୁଭୁଥିବ ଆପଣମାନଙ୍କୁ ମିଟିଂର।
ସମସ୍ତ କାର୍ଯ୍ୟ ବର୍ତ୍ତମାନ ଚାଲିଅଛି। ଆଉ ସୌନ୍ଦର୍ଯ୍ୟକରଣ ବ୍ୟବସ୍ଥା ମଧ୍ୟ ହେବ। ଆହୁରି ବହୁତ ଦିନ ଲାଗିବ ମନ୍ଦିର କମ୍ପ୍ଲିଟ୍ ହେବା ପାଇଁ। ବର୍ତ୍ତମାନ ଏତିକି ହେଇଛି, ଅସମ୍ପୂର୍ଣ୍ଣ ଭାବରେ ଅଛି, ଆହୁରି ବହୁତ କିଛି କାମ ଏଥିରେ ବାକି ଅଛି। ତ ମୁଁ ଭିଜୁଆଲ୍ ମାଧ୍ୟମରେ ଦେଖେଇବି, ଆପଣ ଦେଖନ୍ତୁ ସେଗୁଡ଼ାକ। ବହୁତ କିଛି କାମ ବାକି ଅଛି। କେବଳ ମନ୍ଦିରର ଯେଉଁ ବାଉଣ୍ଡ୍ରି ରହିଛି ତାହା ଏବେ ପାଇଁ ହେଇଛି। ମନ୍ଦିର ହେଇଛି, ମନ୍ଦିରର ଦେଖିପାରୁଥିବେ ଆହୁରି କୁମ୍ଭ ବହୁତ ଗୁଡ଼ିଏ ଅଛି। ତ ଏଇଗୁଡ଼ା ସବୁ ସୌନ୍ଦର୍ଯ୍ୟକରଣ ହେବ, କାମ ଏସବୁ ସବୁ ବାକି ଅଛି।
ହଁ, ମାଆଙ୍କ ପାଖରୁ ଯେତେବେଳେ ମଶାଲ ବାହାରିକି ଶୈଳ ଶ୍ରୀକ୍ଷେତ୍ରକୁ ଯାଇଥିଲା, ସେହି ସମୟରେ ଇଏ ଦୃଶ୍ୟ ଥିଲା।
ଦେଖିପାରୁଥିବେ ମନ୍ଦିରର ଦୃଶ୍ୟ। ଏଇସବୁ ଯେଉଁ ଅଛି, ଏସବୁ ପାର୍କର ବ୍ୟବସ୍ଥା କରାହେଇଯିବ। ଇଏ କେତୋଟି ଦ୍ୱାର ହେଇଛି? ଏକ, ତିନୋଟି ନା ଚାରୋଟି ଦ୍ୱାର ହେଇଛି ଆକ୍ଚୁଆଲି। ତ ଇଏ ହେଉଛି ଗୋଟିଏ ଦ୍ୱାର, ପୂର୍ବ ପକ୍ଷରେ ଗୋଟିଏ ଦ୍ୱାର ଥିଲା। ମନ୍ଦିରର କାରୁକାର୍ଯ୍ୟ ଆପଣ ପାଖକୁ ଆସିକି ହିଁ ଦେଖିଲେ ହିଁ ଜାଣିପାରିବେ। ଆଉ ବହୁତ କିଛି ବାକି ଅଛି, ହେଲା ପରେ ହିଁ ବହୁତ ସୁନ୍ଦର ଲାଗିବ ତାଳଚେରର ମା ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କର ଏଇ ମନ୍ଦିର।
ଫାଇନାଲି ଜଷ୍ଟ ଆସିକି ଘରେ ପହଞ୍ଚିଲି। ତ ପୁଅ ଏଠି ଖେଳୁଛି ବାପାଙ୍କ ପିଠି ଉପରେ ଶୋଇକି। ଆଉ ପରି, ରୋଷେଇ ସରିସାରିଲାଣି? ଆଉ ହେଇନି? ସରିନି? କ'ଣ କରୁଛ କି? ଭାତ, ରୁଟି, ତରକାରୀ କରିଦେଲ।
ପ୍ୟାଣ୍ଟଟା ଉଲ୍ଟା ପିନ୍ଧିଛି ନାଇଁ?
ବାବା।
ପିନ୍ଧିଛି ଆଜି ପୁଅ ପ୍ୟାଣ୍ଟ।
ଖେଳୁଛ? ହଁ, ଠିକ୍ ଅଛି ଫ୍ରେଣ୍ଡସ୍। ତ ଦେଖିଲେ, ଆଜି ଆଫ୍ଟରନୁନ୍ ଭ୍ଲଗ୍ରେ ଥିଲା, ମା ହିଙ୍ଗୁଳାଙ୍କ ପୀଠକୁ ଯାଇଥିଲି। ତ ଆପଣମାନେ ବି ଦେଖିଥିବେ ସେଠି କେତିକି କ'ଣ ହେଇଛି। ଏବେ ସୌନ୍ଦର୍ଯ୍ୟକରଣ ଆଉ ବହୁତ କିଛି ବାକି ଅଛି। ତ ଆଗାମୀ ଦିନରେ ଅଛି ମା ହିଙ୍ଗୁଳାଙ୍କର ବାର୍ଷିକ ଯାତ୍ରା। ତ ସମସ୍ତେ ନିଶ୍ଚିତ ଭାବେ ଦେଖୁଥିବେ ବି। ଏବେର ସିଚୁଏସନ୍ ଟିକେ ଭଲ ହେଇଛି, ତ ସମସ୍ତେ ହିଙ୍ଗୁଳା ଯାତ୍ରା ବି ଭଲ ଭାବରେ ଏନ୍ଜୟ କରିବେ। ହଁ, ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ଫୁଲି ଟାୟାର୍ଡ଼, ତ ଆଜିର ଭ୍ଲଗ୍କୁ ଏଇଠି ରଖିବା। Thanks for watching the video and please subscribe, like and share the YouTube channel of our Pariraj Riyan Express.